ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଡେରି ନକରି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ପାଣିପାଗ ସୂଚନା। 3 ଦିନ ମଧ୍ୟରେ 45 ଡିଗ୍ରୀ ଛୁଇଁବ ତାପମାତ୍ରା। ସମ୍ପୂର୍ଣ୍ଣ ଖବର। ବର୍ତ୍ତମାନ ବାୟୁମଣ୍ଡଳ ନିମ୍ନ ଭାଗରେ ରାଜ୍ୟକୁ ପଶ୍ଚିମ ତଥା ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରବେଶ କରୁଛି ତଥା ସୂର୍ଯ୍ୟ କିରଣର ତୀବ୍ରତା ବୃଦ୍ଧି ପାଉଥିବାରୁ ଆଗାମୀ 4ରୁ 5 ଦିନ ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ ଦିନର ତାପମାତ୍ରା ଧୀରେ ଧୀରେ 4ରୁ 6 ଡିଗ୍ରୀ ଯାଏଁ ବୃଦ୍ଧି ହେବାର ସମ୍ଭାବନା ରହିଛି। ପ୍ରଭାବରେ ରାଜ୍ୟର ଅନେକ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ରେକର୍ଡ ହେବା ସହ 17ରୁ 20 ତାରିଖ ମଧ୍ୟରେ ଜିଲ୍ଲାରେ 43ରୁ 45 ଡିଗ୍ରୀ ଯାଏଁ ତାପମାତ୍ରା ରେକର୍ଡ ହେବାର ସମ୍ଭାବନା ଅଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏଭଳି ପାଣିପାଗ ସ୍ଥିତିକୁ ଲକ୍ଷ୍ୟ କରି ଆଗାମୀ 5 ଦିନ ଯାଏଁ ଗ୍ରୀଷ୍ମ ପ୍ରବାହ ପାଇଁ ଚେତାବନୀ ଜାରି କରାଯାଇଛି। ପାଣିପାଗ ବିଭାଗ କରିଥିବା ଆକଳନ ଅନୁଯାୟୀ ଏପ୍ରିଲ 16, 17 ତାରିଖ ସୁଦ୍ଧା 40ରୁ 45 ଡିଗ୍ରୀ ଛୁଇଁବ ତାପମାତ୍ରା, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ଡିଏ ପରେ ବଢ଼ିବ ଆଉ ଏକ ଭତ୍ତା। ସମ୍ପୂର୍ଣ୍ଣ ଖବର। ସରକାରୀ କର୍ମଚାରୀଙ୍କ ପାଇଁ ଆସିଛି ଖୁସି ଖବର। ଯଦି ଆପଣ ଜଣେ ସରକାରୀ କର୍ମଚାରୀ, ତେବେ ଆପଣଙ୍କ ପାଇଁ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର। କର୍ମଚାରୀଙ୍କ ମହଙ୍ଗା ଭତ୍ତା 50% ବୃଦ୍ଧି କରିବା ପରେ କେନ୍ଦ୍ର ସରକାର ଆଉ ଏକ ବଡ଼ ଘୋଷଣା କରିଛନ୍ତି। କର୍ମଚାରୀମାନେ ଏଥିରୁ 2 ଗୁଣ ଲାଭ ପାଇବାକୁ ଯାଉଛନ୍ତି, ଯାହାକି ସପ୍ତମ ବେତନ ଆୟୋଗ ଅନୁଯାୟୀ ଜୁଲାଇ 1, 2017 ଠାରୁ HRAକୁ ଯଥାକ୍ରମେ ଏକ୍ସ, ୱାଇ ଏବଂ ଜେଡ୍ ସହରଗୁଡ଼ିକ ପାଇଁ ମୌଳିକ ବେତନର 24%, 16% ଏବଂ 8% କରାଯାଇଛି। ଏହିପରି ଏକ୍ସ ପ୍ରକାର ସହର ପାଇଁ HRA 10,500 ଟଙ୍କା, ୱାଇ ପ୍ରକାର ସହର ପାଇଁ 7,000 ଟଙ୍କା ଏବଂ ଜେଡ୍ ପ୍ରକାର ସହର ପାଇଁ 3,500 ଟଙ୍କାକୁ ବୃଦ୍ଧି ପାଇବ। ଏହାର ଅର୍ଥ ଏକ୍ସ ପ୍ରକାର ସହରରେ ରହୁଥିବା ଲୋକମାନେ ମାସକୁ 10,500 ଟଙ୍କା ଅଧିକ ପାଇବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ସୁନା ଓ ରୂପା ମୂଲ୍ୟରେ ପଡ଼ିବ ଇରାନ ଓ ଇସ୍ରାଏଲ ଯୁଦ୍ଧର ପ୍ରଭାବ। ସମ୍ପୂର୍ଣ୍ଣ ଖବର। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ତିକ୍ତତା ମଧ୍ୟରେ ଆନ୍ତର୍ଜାତୀୟ ବଜାରରେ ସୁନା ନିଜର ଅଲ୍ ଟାଇମ୍ ହାଇ ସ୍ତରରେ ପହଞ୍ଚିଛି। ଭାରତୀୟ ବୁଲିୟନ ବଜାରରେ ଖୁବ୍ ଶୀଘ୍ର 1 ଲକ୍ଷ ଟଙ୍କାରେ ପହଞ୍ଚିବ ଆଶା ବୋଲି କରାଯାଉଛି। ବିବାହ ଋତୁ ପୂର୍ବରୁ ବୁଲିୟନ ବଜାରରେ ନୀରବତା ଛାଇଯାଇଛି। ସୁନା ଓ ରୂପାର ଆକାଶ ଛୁଆଁ ମୂଲ୍ୟ ବଜାରରେ ଆକର୍ଷଣକୁ ଛଡ଼ାଇ ନେଇଛି, ଯାହାକି ଶୁକ୍ରବାର ଦିନ 10 ଗ୍ରାମ ପ୍ରତି 73,174 ଟଙ୍କା ସୁନା ସର୍ବକାଳୀନ ବନ୍ଦ ହୋଇଛି। ରୂପା ମଧ୍ୟ କିଲୋଗ୍ରାମ 83,819 ଟଙ୍କାରେ ପହଞ୍ଚିଛି। ଆହୁରି ଆକଳନ କରାଯାଏ ଯେ ଆନ୍ତର୍ଜାତୀୟ ସ୍ତର ଆହୁରି ବଢ଼େ, ତେବେ ଆସନ୍ତା ବର୍ଷର ପ୍ରାରମ୍ଭରେ ଘରୋଇ ବଜାରରେ 10 ଗ୍ରାମ ପ୍ରତି ସୁନା 1 ଲକ୍ଷ ଟଙ୍କା ସ୍ତରରେ ପହଞ୍ଚିପାରେ। ରୂପା ମଧ୍ୟ କିଲୋଗ୍ରାମ ପ୍ରତି 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯାଇପାରେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ରାସନ କାର୍ଡ ନୂଆ ସୁବିଧା ଘୋଷଣା କଲେ ସରକାର। ସମ୍ପୂର୍ଣ୍ଣ ଖବର। ଆପଣମାନେ ଯଦି ରାସନ କାର୍ଡର ଲାଭ ଉଠାଉଛନ୍ତି, ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା, ଯାହାକି ରାସନ କାର୍ଡ ମାଧ୍ୟମରେ ବହୁ ସଂଖ୍ୟକ ଗରିବ ଲୋକଙ୍କୁ ମାଗଣା ରାସନ ଯୋଗାଉଛନ୍ତି। କିନ୍ତୁ ଅନେକ ଥର ଦେଖାଯାଉଛି ଯେ ଗୋଟିଏ ସହରରୁ ଅନ୍ୟ ସହରକୁ ସ୍ଥାନାନ୍ତର ହେଲା ପରେ ଠିକଣା ବଦଳିବା ହେତୁ ବହୁ ସଂଖ୍ୟକ ଲୋକ ମାଗଣା ରାସନ ପାଇଁ ପାଇପାରୁନାହାନ୍ତି। ତେବେ ଖୁବ୍ କମ୍ ଲୋକ ଜାଣିଛନ୍ତି ଯେ ଆଧାର ମାଧ୍ୟମରେ One Nation One Ration Card ଅଧୀନରେ ଯେକୌଣସି ରାଜ୍ୟ ତଥା ସହରକୁ ଯାଇ ମାଗଣା ରାସନର ଲାଭ ଉଠାଇ ପାରିବେ। UIDAI ପ୍ରଦାନ କରିଥିବା ଆଧାର ସଂସ୍ଥା ହିତାଧିକାରୀଙ୍କୁ ଆଧାର କାର୍ଡ ଅପଡେଟ୍ କରିବା ନିହାତି ଆବଶ୍ୟକ। ଆଧାର ଅନଲାଇନରେ କିମ୍ବା ନିକଟସ୍ଥ ଆଧାର କେନ୍ଦ୍ରରେ ପ୍ରଦର୍ଶନ କରି ଅପଡେଟ୍ କରିପାରିବେ, ଯାହାକି ଆଧାର କାର୍ଡ ରାସନ କାର୍ଡ ସହିତ ସଂଯୋଗ କରିବା ଆବଶ୍ୟକତା ରହିଛି। ଯଦି ଆଧାର ମାଧ୍ୟମରେ ରାସନ ନେବାକୁ ଚାହୁଁଛନ୍ତି, ତେବେ ଆଧାର ସହିତ ଆପଣଙ୍କର ରାସନ କାର୍ଡ ଲିଙ୍କ ହେବା ନିହାତି ଆବଶ୍ୟକ, ଯାହାକି ସୂଚନା ମିଳିଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। Thank you all.